ନାଇଁ, ଆମର ଭୁବନେଶ୍ୱର ରାଜଧାନୀ ଠାରୁ ଆପଣଙ୍କର 8 କିଲୋମିଟର ଦୂର ହେବ, ବାଲିଅନ୍ତା ପଞ୍ଚାୟତର ତିରଣପଦା ୟୁପି ସ୍କୁଲ ସାଇଡ଼୍ରେ ଯେଉଁ ଓଭରହେଡ଼୍ ଟ୍ୟାଙ୍କଟା ବସିଛି, ସେ ଆମକୁ ପାଖାପାଖି ବର୍ଷେ ହେଲାଣି କମ୍ପ୍ଲେନ୍ ଆସୁଥିଲା ଯେ ଆମେ କହୁଛୁ, ସେଠି ସରପଞ୍ଚକୁ କହୁଛୁ, ଆପଣଙ୍କର ଟେକ୍ନିକାଲ୍ ପର୍ସନ୍ ଯିଏ ଜେଇ ଅଛନ୍ତି ତାଙ୍କୁ ବି ଜଣାଉଛୁ, ସେ ପାଣିରେ ଆଇରନ୍ର ପରସେଣ୍ଟେଜଟା ବହୁତ ହାଇ ରହୁଛି, ଯାହାଦ୍ୱାରା ସେମାନେ ତାକୁ ତ ୟୁଜ୍ କରିପାରୁନାହାନ୍ତି। ଆପଣଙ୍କର ସେ ଯାହା ୟୁଟେନ୍ସିଲ୍ ସେମାନେ ୟୁଜ୍ କରୁଛନ୍ତି ସେଗୁଡ଼ାକ ବି ୟେଲୋ ହେଇଯାଉଛି। ତାଙ୍କୁ ବହୁତ ଥର କମ୍ପ୍ଲେନ୍ ଦେଲା ପରେ ବି ସେମାନଙ୍କର ଖାମଖିଆଲି ନୀତି ଯୋଗୁଁ ସେମାନେ ଆମକୁ କମ୍ପ୍ଲେନ୍ ଦେଇଥିଲେ ଯେ ଆପଣ ଟିକେ ୟାର କିଛି ଭଏସ୍ ରାଇଜ୍ କରନ୍ତୁ। ଆମେ ନିଜେ ଯାଇଥିଲୁ, ସେ ଟାଙ୍କି ପାଖରେ ପହଞ୍ଚିଥିଲୁ, ତାର ପାଣି ବି ସଂଗ୍ରହ କଲୁ। ପାଖ ଯେଉଁ ସ୍କୁଲ ଥିଲା, UP school, Tiranpada UP school, ସେଠି ଯାଇକି ପଚାରିଲୁ। ସେ କର୍ମଚାରୀମାନେ ବି କହିଲେ ଆଜ୍ଞା, ଆମେ ବି ଲିଖିତ ଅଭିଯୋଗ ଦେଲୁଣି, ଏଇଭଳିଆ ପାଣି ଆସୁଛି, ଆମେ ବି ତାକୁ ୟୁଜ୍ କରୁନୁ, ଆମ ପାଖରେ ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ଆମେ ସେଥିରୁ ନେଇକି ପାଣି ୟୁଜ୍ କରୁଛୁ, ପିଲାମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ମନା କରୁଛୁ ସେ ପାଣି ନ ୟୁଜ୍ କରିବା ପାଇଁ। ନା କ'ଣ ଅସୁବିଧା ହେଉଛି ଆପଣ? ନା ଆମେ କହିଲା ପରେ ବି ତାର କିଛି ଚେକ୍ଲିଷ୍ଟ ନାହିଁ। ଆଉ ବାହାରେ ବି ଆସିକି ଲୋକାଲ ଲୋକମାନଙ୍କୁ ପଚାରିଲୁ, ସେ କହିଲେ ଆଜ୍ଞା, ଏଇ ଅବସ୍ଥା ଆମେ 4-5 ବର୍ଷ ହେଲାଣି ଭୋଗୁଛୁ। ଲୋକ ପ୍ରତିନିଧିଙ୍କୁ କମ୍ପ୍ଲେନ୍ କଲୁ, ଆମର ଯେଉଁମାନେ ଜେଇ ଅଛନ୍ତି ତାଙ୍କର ଷ୍ଟାଫ୍ ଯେଉଁମାନେ ସେଠି ପାଣି ଚଲାଉଛି ତାକୁ ବି କହିଲୁ। ସେ କହିଲେ ଆଜ୍ଞା, ମୁଁ କ'ଣ କରିବି, ମୋ କାମ ତ କେବଳ ପାଣି ଚଲାଇବା, କିନ୍ତୁ ପାଣିର କିଛି ବି ମାନ ନିର୍ଦ୍ଧାରଣ ନାହିଁ। ସେଥିପାଇଁ ଆମେ ନିଜ ଖର୍ଚ୍ଚରେ ପାଣିର ମାନକୁ ଚେକ୍ କରି ଏଠି ଆପଣ ଟେଷ୍ଟିଂ ଲାବୋରେଟୋରୀ ଯେଉଁ ଭୁବନେଶ୍ୱର ଅଛି ସେଠି ଚେକ୍ କଲୁ, ଆଉ ଯାହା ଜାଣିଲୁ 2.57 ଅଛି, ଯେଉଁଟା ଜେନେରାଲି ଆପଣ 0.3 ଭିତରେ ରହିବା କଥା, ଯେଉଁଟା WHO କହୁଛେ। ପାଣିର ଅଧିକା ରହିଲେ ସେଇଟା ହାର୍ଟ ଆଉ ପ୍ୟାନକ୍ରିଆସକୁ ବହୁତ ଆଫେକ୍ଟ କରେ ଆଉ ଲୋକର ମାନେ ଅର୍ଗାନଟା ଡ୍ୟାମେଜ୍ ହେବା କଣ୍ଡିସନକୁ ଆସିଯାଏ। ତାକୁ ଦେଖିକି ଆମେ ଆଜି ଏଡିଟରଙ୍କୁ ଦେଖା କଲୁ। ସେ ମ୍ୟାଡ଼ାମ୍ କହିଲେ ଯେ ମୁଁ ତ ରିସେଣ୍ଟଲି ଜଏନ୍ କରିଛି, ମୁଁ ଏଇଟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କିଛି ନେଉଛି, ଯାହାଦ୍ୱାରା ଲୋକମାନେ ଭଲ ପାଣି ପାଇପାରିବେ।
ବାଲିଅନ୍ତା ବ୍ଲକର କିରଣପଦାରେ ଯେଉଁ ଓଭରହେଡ଼୍ ଟ୍ୟାଙ୍କଟା ଅଛି, ସେଥିରୁ ଆଜିକୁ 5-6 ବର୍ଷ ହେଲାଣି, ମାନେ ଆମେ ଯେ ଗାଁ ଲୋକଙ୍କୁ ଯେତେବେଳେ ପଚାରେ ବୁଝିଲା ବେଳକୁ ଯେ ସେଠି ଗୋଳିଆ ପାଣି ଆଜି ଏ ପର୍ଯ୍ୟନ୍ତ ଆସୁଛି। ତାପରେ ଆମେ ନିଜେ ବି ବିଶ୍ୱାସ ନହେଲା ପରେ ଆମେ ଏଇ ଗତ ଆର ମାସ 15 ତାରିଖରେ ମଧ୍ୟ ସେ ପାଣି ଆଣିକି ଆମେ ଟେଷ୍ଟ କରିଥିଲୁ, ଯେଉଁଥିରେ କି 2.574 ଆଇରନ୍ ବାହାରିଲା। ଯେହେତୁ -0.03 ରହିବା କଥା ଆଇରନ୍, ଯେଉଁଟାକି ଆଡ଼ଜଷ୍ଟେବୁଲ୍ ହେଇପାରିବ। କିନ୍ତୁ ଏଭଳିଆ ପାଣି ଯଦି ଲୋକମାନେ, ଗାଁ ଲୋକମାନେ ପିଇବେ, ସେ ପାଖରେ ଗୋଟେ ନିକଟରେ ଗୋଟେ ସ୍କୁଲ ବି ଅଛି, ସେ ସ୍କୁଲର ପିଲାମାନେ ଯଦି ପିଇବେ, ତାପରେ ଆପଣ ଭାବନ୍ତୁ ଏଇ ଆଇରନ୍ ଯୁକ୍ତ ପାଣିରେ କେତେ ପ୍ରକାର ରୋଗ ବ୍ୟାପିବ ଆଉ ପାଣିରୁ ହିଁ ରୋଗଟା ହୁଏ। ସେ ଜିନିଷ ଏମାନେ ଜାଣିବା କଥା। ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଭଲ କାମ ପାଇଁ, କିନ୍ତୁ ଏଇ ଯେଉଁ ଅଫିସର ବାବୁମାନେ ଅଛନ୍ତି, ଯେଉଁ ଜେଇ ଅଛି, ସେ ଜେଇର ଏଠି ମୁଖ୍ୟ ଭୂମିକା ରହୁଛି ପାଣିର କ୍ୱାଲିଟି ଚେକ୍ କରିକି, ମାନେ ଯେତେବେଳେ ଗୋଟେ ଜଳ ଯୋଗାଣ ହେଉଛି କ୍ୱାଲିଟି ଚେକ୍ କରିବା ଦରକାର, କିନ୍ତୁ ଏଥିରେ କୌଣସି କ୍ୱାଲିଟି ଚେକ୍ ହେଉନି। ଏତେ ମୋଟାର ଆପଣ ଦେଖନ୍ତୁ, ଏତେ ମୋଟାର ମାନେ ଆଇରନ୍ ସେ ଯେଉଁ ବାଲ୍ଟିରେ ବି କଢ଼ା ହେଉଛି ସେ ବାଲ୍ଟିରେ ବସିଯାଉଛି। ଏଭଳିଆ ପାଣି ଆପଣମାନେ କୁହନ୍ତୁ, ଏଭଳିଆ ପାଣି ଲୋକମାନେ ପିଇବେ, ଏ ଲୋକମାନଙ୍କର କ'ଣ ମାନେ ଏମାନେ କ'ଣ ମାନେ ଭଲ ପାଣି ପିଇବା ପାଇଁ ଉପଯୁକ୍ତ ନୁହନ୍ତି ନା ଉପଯୋଗୀ ନୁହନ୍ତି?
କେବେ ଟେଣ୍ଡର ହେଇଥିଲା, କେବେଠୁ?
ନାଇଁ, ଓଭର ଟ୍ୟାଙ୍କଟା ପ୍ରାୟ ସବୁଆଡ଼େ ଲାଗି ସାରିଲାଣି। ବାଲିଅନ୍ତାର ଯେଉଁଟା ଅଛି 5 ବର୍ଷ ହେଲାଣି, ସେ ଗାଁ ଲୋକ କହିବା କଥା 5 ବର୍ଷ ହେଲାଣି ଆମେ ଏଇ ପାଣି ପିଉଛୁ, ଆଉ ଏଇ ପାଣି ଆମେ ପିଇପାରୁନୁ। ଆମେ ଆଇଦର କିଛି କୌଣସି ଅଲଗା କାମରେ ୟୁଜ୍ କରୁଛୁ, କିନ୍ତୁ ପାଣି ପିଇବା ପାଇଁ ଉପଯୁକ୍ତ ନୁହଁ। ଏଇଥିରେ ମଧ୍ୟ ଆପଣ ଆକ୍ୱାଗାର୍ଡ଼ ଲଗାଇଲେ ମଧ୍ୟ ଆକ୍ୱାଗାର୍ଡ଼ ବି ଏଥିରେ ମାନେ ଟଲରେନ୍ସ କରିପାରିବନି। ସେଥିପାଇଁ ଆମେ ମ୍ୟାଡ଼ାମ୍ ପାଖକୁ ଆସିଥିଲୁ। ମ୍ୟାଡ଼ାମ୍ କହିଲେ ଯେ ମୁଁ ରିସେଣ୍ଟଲି 5 ମନ୍ଥସ୍ ହେଲା ଆସିଛି ଆଉ ମୁଁ ଏ ବିଷୟରେ ଜାଣିନି, ଆଉ ମୋତେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନି। ଆପଣ ଭାବନ୍ତୁ, ଯଦି ରିପୋର୍ଟ ଏମାନଙ୍କ ପାଖକୁ ଆସୁନି, ତାହେଲେ ଜେଇ ସେଇଠି କରୁଛି କ'ଣ? ଜେଇର କାମ କ'ଣ? ଜେଇର ଭୂମିକା କ'ଣ ଥିଲା? ଏବେ କହିଲେ, କିନ୍ତୁ ଆପଣ ମୋର କଥା, ଯେଉଁଠି ଏଭଳିଆ ଟ୍ୟାଙ୍କ ଅଛି ସେଇଠି ଆପଣ ଟୋଟାଲି ୱାଟରର କ୍ୱାଲିଟି ଯାହା ବି ଅଛି, ସେ କ୍ୱାଲିଟିଟା ସେଥିରେ ଗୋଟେ ପେପର କରିକି ତାକୁ ଟୋଟାଲି ମାରନ୍ତୁ। ଲୋକ ଜାଣିବା ଦରକାର ଯେଉଁ ପାଣି ସେ ପିଉଛନ୍ତି, ଲୋକ ଜାଣିବା ଦରକାର ସେ ଆମେ କେଉଁ ପାଣି ପିଉଛୁ, ଆମକୁ ଗଭର୍ଣ୍ଣମେଣ୍ଟ କେଉଁ ପାଣି ଯୋଗାଉଛି, ସେଇ ଜିନିଷ ଦରକାର। ଅନ୍ନେସରୀ ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ସେ ପଇସା ବି କାହାର? ଆମମାନଙ୍କ ପଇସାରେ ହିଁ ହେଉଛି। ତା ବାବଜୁଦ ମଧ୍ୟ ଯଦି ଏଇ ଜେଇ ମାନେ ଯେଉଁମାନେ ଅଛନ୍ତି ଏଇ ଯେଉଁ ଯୋଗାଣ ବିଭାଗରେ, ସେମାନେ ଯଦି ଏଇସବୁ ଜିନିଷକୁ ଧ୍ୟାନ ନ ଦେବେ, ତାହେଲେ ଆମେ କାହାକୁ କହିବା? ଆମେ ଏଇ ଅଭିଯୋଗ ନେଇକି ଆସିଥିଲୁ। ମ୍ୟାଡ଼ାମ୍ ତ କହିଛନ୍ତି ମୁଁ ଜାଣିନଥିଲି, ମୁଁ ରିସେଣ୍ଟଲି ଆସିଛି ଆଉ ମୁଁ ବହୁତ ଶୀଘ୍ର ଚେଷ୍ଟା କରିବି ରିପେୟାର କରିବା ପାଇଁ, ଏହା କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଆମକୁ। ଦେଖନ୍ତୁ, ଗୋଟିଏ ଜିନିଷ ଆରମ୍ଭ ହେଲା ବେଳକୁ ସବୁ ଜିନିଷ ଧରାପଡ଼େ, କିନ୍ତୁ ଆମର ଲୋକଙ୍କର ବି କର୍ତ୍ତବ୍ୟ ରହୁଛି, ଯେଉଁ ଜାଗାରେ ଓଭର ଟ୍ୟାଙ୍କ ଅଛି ସେ ପାଣିକି ମାନେ ଆଟଲିଷ୍ଟ ଟେଷ୍ଟ କରାଯାଇକି ଦେଖନ୍ତୁ। ଏଇ ଜିନିଷ ଟେଷ୍ଟ କରିବା ପାଇଁ ବି 700-800 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଟେଷ୍ଟ କରିବା ପାଇଁ ଯଦି ଫ୍ରିଲି ଗଭର୍ଣ୍ଣମେଣ୍ଟ କହିପାରିଥାନ୍ତା କି ହଁ, ଫ୍ରିଲି ତୁମେ ଟେଷ୍ଟ କରିପାରିବ ନିଜ ମାନେ ପାଣିଟା, ତାହେଲେ ସବୁ ଲୋକ ବି ଆସିକି ଟେଷ୍ଟ କରିବେ। କିନ୍ତୁ ଆମେ ଏଇ ଯେଉଁ ପାଣିଟାକୁ ଟେଷ୍ଟ କଲୁ, ଆମେ 800 ଟଙ୍କା, 700 ନା 800 ଟଙ୍କା ଦେଇକି ଆମେ ଖର୍ଚ୍ଚ କରି କରୁଛୁ, କିନ୍ତୁ ଲୋକ ପାଖରେ ଏତେ ସମୟ ନାହିଁ। ଲୋକଙ୍କ କହିବେ ଆମେ ଏତେ ଟଙ୍କା ଆଣିବୁ କେଉଁଠି, ଆମେ ଟେଷ୍ଟ କରିବୁ, ସେ ଯାହା ଦେଉଛୁ। ଏଇ ଟାଇପ୍ର ଟିକେ ଖାମଖିଆଲି ଚାଲିଛି। କିନ୍ତୁ ଆମେ ଦେଖିବା କଥା ଜଳ ହିଁ ଜୀବନ। ସବୁ ରୋଗ, ଯେତିକି ରୋଗ ବ୍ୟାପୁଛି ଜଳରୁ ହିଁ ବ୍ୟାପୁଛି। ଆଉ ଜଳଟାକୁ ଯେକୌଣସି ଜାଗାରେ, ଯେକୌଣସି ପଞ୍ଚାୟତରେ ବି ଯେଉଁ ଓଭର ଟ୍ୟାଙ୍କ ହେଇଛି, ମୁଁ ଚାହୁଁଛି ସେମାନେ ଟେଷ୍ଟ କରାନ୍ତୁ ଆଉ ପ୍ରପରଲି ଇନକ୍ୱାରି କରନ୍ତୁ। ଯେହେତୁ ପଇସା ଆମର, ଜୀବନ ଆମର, ଆମର ରାଇଟ୍ସ ଅଛି, ଆମେ କହିପାରିବା ଏଇ ପାଣି ଆମକୁ ସୁଇଟେବୁଲ୍ କରୁନାହିଁ। ଆଉ ସମସ୍ତେ ମଧ୍ୟ ଭଏସଟାକୁ ରେଜ୍ କରିବା ଦରକାର ବି।
ପମ୍ପ 7 ବର୍ଷ ହେବ।
7 7 ବର୍ଷ ହେଲାଣି କ'ଣ ଏମିତି ପାଣି ଆସୁଛି?
7 ବର୍ଷ ହେଲାଣି। ମଝିରେ ଦିନ ଯଦି ଭଲ ଆସୁଛି, ତା ପରଦିନ ପୁରା ମଇଳା ପାଣି ଆସୁଛି।
ଏ ପାଣି କ'ଣ ଆପଣ ୟୁଜ୍ କରୁଛନ୍ତି?
ନାଇଁ, ପିଇବା ଯୋଗ୍ୟ ପାଣି ଇଏ ନୁହଁ।
ପିଇବା ଯୋଗ୍ୟ?
ନା।
ଆଚ୍ଛା, ଏଇଟା କେତେ ଘଣ୍ଟା ଚାଲୁଛି ପାଣି?
ଇଏ ସକାଳେ 2 ଘଣ୍ଟା ଚାଲୁଛି, 6:30ରୁ 8:30, 4ଟା 4:30ରୁ 6:30 ଯାଏ ଦେଉଛନ୍ତି।
ଆଚ୍ଛା, ଏହାର ଆପଣ ଗାଁ ଲୋକ ହିସାବରେ ଆପଣ କେବେ କାହାକୁ କହିଛନ୍ତି କି ଏଇ ଟାଇପ୍ର ପାଣି?
ହଁ, ଆମେ ଲୋକାଲ ପ୍ରତିନିଧିମାନଙ୍କୁ ଆମେ ଜଣେଇବୁ ନା ଆଉ ତ ବାହାରେ ଆମେ ଜାଣିନାହୁଁ କିଛି, ଆମେ ତ ଜଣେଇ ପାରିବୁ ନାଇଁ ଆଜ୍ଞା।
ଏପର୍ଯ୍ୟନ୍ତ କୌଣସି ସୁଫଳ ଆପଣ ଏଥର ଏ ପାଣି ବି ସ୍କୁଲ ଘରେ ପିଲାମାନେ ବି ସବୁ ୟୁଜ୍
ପିଲାମାନେ ତାଙ୍କର ଆକୁଆ ବ୍ୟବହାର କରି ଅଲଗା ଆଡ଼ୁ ଆଣି ପିଉଛନ୍ତି, ଆଉ ଇଏ ପାଣି ପିଇ ହେବ ନାହିଁ। ସକାଳୁ ଆପଣ ଦେଖିବେ ବାଲ୍ଟିରେ, ଗୋଟେ ବାଲ୍ଟିରେ ଏତିକି ଚଉଡ଼ାର ପଡ଼ିଯାଉଛି, ସର ଭଳିଆ ଗୋଟେ ପଡ଼ିଯାଉଛି। ଆଉ ସେମିତି ଚାଲିଛି, ଆଉ କ'ଣ କରିବା?